ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଧାର ଘଡ଼େଇ, ସୁଧାର ଘଡ଼େଇ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆସନ୍ତୁ ଦେଖିବା କିପରି ଲେଖା ହୋଇଛି। ଗର୍ବ, ଅହଙ୍କାର, 3 ହେଉଛି ଦ୍ୱେଷ, 4 ହେଉଛି ରାଗ, 5 ହେଉଛି ଅଜ୍ଞାନ, 6 ହେଉଛି ନିନ୍ଦା, 7 ହେଉଛି କ୍ରୋଧ, 8 ହେଉଛି ଘୃଣା, 9 ହେଉଛି ମିଥ୍ୟା, 10 ହେଉଛି କପଟ, 11 ହେଉଛି ପଶୁତା ଏବଂ 12 ହେଉଛି ଈର୍ଷା, 13 ହେଉଛି ଅବମାୟା, 14 ହେଉଛି ହିଂସା, 15 ହେଉଛି ଲୋଭ, 16 ହେଉଛି ସଞ୍ଚୟ, 17 ହେଉଛି ପଞ୍ଜୀକରଣ, 18 ହେଉଛି ଉତ୍କଣ୍ଠା ଏବଂ 19 ହେଉଛି ମୈଥୁନ, 20 ହେଉଛି କାମ, 21 ହେଉଛି ଶୋକ, 22 ହେଉଛି ସମ୍ଭୋଗ। ଇଏ ହେଉଛି ଦ୍ରୌପଦୀ ସ୍ୱୟଂବର, ଯାହାକି ଆମର ଦ୍ରୌପଦୀ ସ୍ୱୟଂବର ଦେଖିପାରୁଥିବେ ଆପଣ। ଦ୍ରୌପଦୀ ସ୍ୱୟଂବର ବହୁତ ବହୁତ ବଢ଼ିଆ ମୂର୍ତ୍ତି ହୋଇଛି, ଦେଖିପାରୁଥିବେ କିପରି ହୋଇଥିଲା। ଏବଂ ତା ସଙ୍ଗେ ସଙ୍ଗେ ଅନନ୍ତ ଶୟନ ଆପଣମାନେ ବିଷ୍ଣୁଙ୍କର ଦେଖିପାରୁଥିବେ। ଏବଂ ଏପଟେ ଦେଖୁଥିବେ ଆପଣ ଶ୍ରବଣ କୁମାରକୁ। ଏବଂ ଇଏ ହେଉଛି ସ୍ନାନ ମଣ୍ଡପ। ଆଉ ସ୍ନାନ ମଣ୍ଡପରେ ଆମେ ବର୍ତ୍ତମାନ ଦେଖିବା, ଏଠି 10 ଅବତାର ଉପସ୍ଥିତ ହୋଇଛନ୍ତି, ଆପଣ ଦେଖିପାରୁଥିବେ 10 ଅବତାର। ଏଠି ସମସ୍ତଙ୍କ ନାମ ଲେଖା ହୋଇଛି: ବାମନ, ପରଶୁରାମ, ନୃସିଂହ, ବରାହ, କଚ୍ଛପ, ମତ୍ସ୍ୟ। ଇଏ ହେଉଛି ବିଷ୍ଣୁ, ବିଷ୍ଣୁ ଲକ୍ଷ୍ମୀ ଏବଂ ଆପଣମାନେ ଯଦି କେବେ ବି ନୀଳମାଧବ, ଇଏ ହେଉଛି କାଳିଆ ଦଳନ। ଆଉ ଆପଣମାନେ ଯଦି କେବେ ବି କଣ୍ଟିଲୋ ନୀଳମାଧବ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ଆପଣମାନେ କେବେ ବି ବୁଲିବାକୁ ଯାଇନାହାନ୍ତି, ତାହେଲେ ନିଶ୍ଚୟ ବୁଲିବାକୁ ଯାଆନ୍ତୁ। ଏବଂ ସୁଧାର ଘରେ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ ବେଲ୍ ଆଇକନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ନୂଆ ନୂଆ ଭିଡ଼ିଓ। ଏବଂ ଇଏ ହେଉଛି ଠାକୁରଙ୍କ ଦର୍ଶନ, ଦେଖିପାରୁଥିବେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଏବଂ ଏପଟେ ମା ବିମଳା ଦେବୀ ଅବସ୍ଥିତ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ଏବଂ ସୁଭଦ୍ରାକୁ ଦେଖିପାରୁଥିବେ। ମାଙ୍କର ଦୃଶ୍ୟ ଦେଖିପାରୁଥିବେ, ଜଗନ୍ନାଥ ଏବଂ ଗରୁଡ଼ ଦେଖିପାରୁଥିବେ ଆପଣ। ଏବଂ ହାତୀ ଉପରେ ଏକ ସୁନ୍ଦର ଭାବେ ଅବସ୍ଥିତ କରାଯାଇଛି। ପ୍ରକୃତରେ ବହୁତ ଶାନ୍ତି ଲାଗୁଛି କଣ୍ଟିଲୋ ନୀଳମାଧବକୁ ଆସି। ଆଉ ଆପଣମାନେ ଯଦି କଣ୍ଟିଲୋ ନୀଳମାଧବକୁ କେବେ ବି ଯାଇନାହାନ୍ତି, ତାହେଲେ ନିଶ୍ଚୟ ଥରେ ଯାଇ ବୁଲି ଠାକୁରଙ୍କ ଦର୍ଶନ ନିଅନ୍ତୁ ଏବଂ ଆପଣଙ୍କ ପରିବାରକୁ ନେଇଯାଆନ୍ତୁ ଏବଂ ଆସି ଆଶୀର୍ବାଦ ପ୍ରଭୁଙ୍କର ପାଆନ୍ତୁ। ମୁଁ ଆସନ୍ତୁ ସେ ଉପରକୁ ଯିବା ଆମେ। ଇଏ ହେଉଛି ପାହାଡ଼ର ଦୃଶ୍ୟ। ଇଏ ହେଉଛି ଜଗତ ଜନନୀ ମା ମହିଷାମର୍ଦ୍ଦିନୀ, ଅର୍ଥାତ୍ ଦୁର୍ଗା ମାତାଙ୍କର ଉପସ୍ଥିତ, ଅର୍ଥାତ୍ ମାଙ୍କର ଆବିର୍ଭାବ, ଶୈଳପୁତ୍ରୀ।
ଆପଣମାନେ ଦେଖିପାରୁଥିବେ ଗଣେଶ, କାର୍ତ୍ତିକ, ସରସ୍ୱତୀ, ଲକ୍ଷ୍ମୀ ଏବଂ ମା ସିଂହବାହିନୀ ଅର୍ଥାତ ମହିଷାମର୍ଦ୍ଦିନୀ ମା ଦୁର୍ଗା ଦେବୀ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ତାପରେ ଭିତରକୁ ଲାଷ୍ଟ ପାହାଡ଼ ଦେଖିବାକୁ ଚାଲିଲୁ, ଯେଉଁଟାକି ଛୋଟିଆ ଗଳି ଟାଇପ୍ ରହିଛି ଆଉ ବହୁତ ବଢ଼ିଆ ଅଛି, ଯିବାକୁ ବହୁତ ଭଲ ଲାଗେ ଏବଂ ଠାକୁର ବି ଅଛନ୍ତି। ଆସନ୍ତୁ ଦେଖିନେବା। ମାଙ୍କର କିପରି ଆବିର୍ଭାବ ହୋଇଛି ଆପଣମାନେ ଏକ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ଯଦି କେବେ ବି ଆପଣମାନେ ନୀଳମାଧବ କଣ୍ଟିଲୋ ବୁଲିବାକୁ ଯାଇନାହାନ୍ତି, ତାହେଲେ ନିଶ୍ଚୟ ଥରେ ଯାଇ ବୁଲି ଆସନ୍ତୁ, ନିଜକୁ ଆତ୍ମ ଶାନ୍ତି ଲାଗିବ। ଇଏ ହେଉଛି ମା ଠାକୁରାଣୀଙ୍କ ଦୃଶ୍ୟ ଏବଂ ଇଏ ହେଉଛି ସନ୍ତୋଷୀ ମା ପୀଠ। ଇଏ ଦେଖିପାରୁଥିବେ ମା ସରସ୍ୱତୀ ପୀଠ, ଇଏ ଶନିଦେବ ଏବଂ ଇଏ ମା ମହାମାୟୀ। ଇଏ ହେଉଛନ୍ତି ଗଣପତି ବାବା। ଏବଂ ଆସନ୍ତୁ ଆମେ ପାହାଚ ଉପରକୁ ଯାଇ ଅନ୍ୟ ମନ୍ଦିର ଦେଖିବା। ଇଏ ହେଉଛି ଅଖଣ୍ଡଳମଣି ବାବା, ଲଡ଼ୁକେଶ୍ୱର, ଗୁପ୍ତେଶ୍ୱର, ବାଲୁଙ୍କେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ। ଏବଂ ଆଉ ଏକ ମନ୍ଦିର ରାମ ଲକ୍ଷ୍ମଣ ସୀତା, ଜୟ ଶ୍ରୀରାମ। ତ ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମେ ଦେଖିବା ବାବା ଲୋକନାଥ। ତ ସଙ୍ଗେ ସଙ୍ଗେ ଆମେ ଯିବା ଆଗକୁ। ଆଉ କିପରି ଆପଣମାନଙ୍କୁ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ହୋମକୁଣ୍ଡ, ଯାହାକି ଠାକୁରଙ୍କର ହୁଏ ଏବଂ ମାତା ଦୁର୍ଗା, ମାତା ଭଗବତୀ, ମାତା ବିରଜା, ମାତା ହିଙ୍ଗୁଳା, ମାତା ସମଲେଇ, ରାମେଶ୍ୱର, ତ୍ରୟମ୍ବକେଶ୍ୱର। ଦେଖିପାରୁଥିବେ ସବୁ ପ୍ରକାର ମୂର୍ତ୍ତି ଏଠି ଉପସ୍ଥିତ। କେଦାରନାଥ, ବୈଦ୍ୟନାଥ, ମହାକାଳେଶ୍ୱର, ବିଶ୍ୱନାଥ, ସୋମନାଥ। ଅତି ସୁନ୍ଦର ଲାଗୁଛି। ଏବଂ ଇଏ ଦେଖିପାରୁଥିବେ, ଲାଷ୍ଟରେ ଆମେ ଦେଖୁଛୁ ଆପଣମାନଙ୍କୁ, ଇଏ ହେଉଛନ୍ତି ମା ଦୁର୍ଗା ଦେବୀଙ୍କ ମନ୍ଦିର, ବାବା ଭୈରବ।